ଆଜି ଦେଖୁଥିବେ ବହୁତ ହି ସୁନ୍ଦର ଜାଗା, ଯେଉଁଠିକି ହାଟ ବି ବସେ। ତ ଆଜି ଯେହେତୁ ରବିବାର, ତ କୋରାପୁଟର ହାଟ ରବିବାର ଦିନ ବସିଥାଏ। ଆଉ ଏଇଠି ଯେଉଁଟାକି ଦେଖିପାରୁଛନ୍ତି, ଲାଇନରେ ବସିଛନ୍ତି ସବୁ ମାନେ ପରିବା ବିକାଳି, ଯେତିକି ଯିଏ ଭେରାଇଟି ବସିକି ଧରିଛନ୍ତି ଆଉ ବିକୁଛନ୍ତି। ଏଠି ଗ୍ରାହକମାନେ ମଧ୍ୟ ଆସିଯାଇଛନ୍ତି। ଆଉ ଏଇଠି ଦେଖୁଥିବେ ଫ୍ରଣ୍ଟରେ ଯେଉଁଟାକି ମୁଁ ଦେଖାଉଛି, ପୁରା ବହୁତ ସାରା ଢେର ସାରା ବାଇକ୍ସ ଗାଡ଼ି ସବୁ ଅଛି। ଆଉ ଅନ୍ୟପଟେ ସଡ଼କର ଦେଖୁଥିବେ, ଏପଟେ ପରିବା ସବୁ ବିକ୍ରି ଚାଲିଛି। ତ ଦେଖନ୍ତୁ, ଚାଲନ୍ତୁ ମୋ ସହ। ଆଜି ଗୋଟେ ନୂଆ ଜାଗାକୁ ଆସିଯାଇଛି, କୋରାପୁଟ ସହରର ବହୁତ ହି ପ୍ରସିଦ୍ଧ ଫେମସ୍ ଜାଗା, ଯେଉଁଟାକି ମୁଁ ବହୁତ ପୂର୍ବରୁ ଆସିଥିଲି, ଯେମିତିକି ଏଇସବୁ କିଛି ହେଇନଥିଲା ସେତିକି ବେଳେ, କିନ୍ତୁ ବହୁତ କିଛି ଏବେ ଉନ୍ନତି କରିସାରିଛି। ଯେଉଁ ଜାଗାକୁ ଦିନେ ଲୋକ ଆସିବାକୁ ପସନ୍ଦ କରୁନଥିଲେ, ସେଇ ଜାଗାକୁ ବର୍ତ୍ତମାନ ଲୋକ ସବୁ ଟାଇମ୍ କାଢ଼ିକି ଆସୁଛନ୍ତି ନିଜର ଗୋଟେ ଫ୍ରି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଦେଖନ୍ତୁ ଆଉ ଚାଲନ୍ତୁ ମୋ ସହ, ସେଇଟା କ'ଣ କେଉଁଠି ଯାଉଛି, ଆପଣମାନେ ବି ନିଶ୍ଚିତ ଦେଖିକି ଖୁସି କରିବେ। ନିଅନ୍ତୁ।
ଦୁଇ ଜଣ?
ହଁ। ଦୁଇ ଜଣଙ୍କ ପାଇଁ 5 ଟଙ୍କା। ₹10 per each person, ₹5। ଏଠି ପାଣି ଦଣ୍ଡ ଚାଲିଛି। ବହୁତ ହି ସୌଭାଗ୍ୟ, ଏଇଟା ଅପୂର୍ବ ଦୃଶ୍ୟ ଯେଉଁଟାକି ଦେଖିପାରୁଥିବେ, ପାଣି ଦଣ୍ଡ ଚାଲିଛି। ସେଇଠି ଦେଖିପାରୁଥିବେ ବୋଟ୍। ଆପଣ ତ ବର୍ତ୍ତମାନ ଦେଖିପାରୁଛନ୍ତି କି ଯେମିତିକି ଭିତରକୁ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ଦୃଶ୍ୟମାନ ହେଇଗଲେ ପ୍ରଭୁଙ୍କର ଯେଉଁ ଦଣ୍ଡଯାତ୍ରା ବର୍ତ୍ତମାନ ତ ଚାଲିଛି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଏଇଠି ବି କେଉଁ ଗୋଟେ ମାନସିକଧାରୀ ବୋଧେ ହୁଏ କରୁଛନ୍ତି। ତ ସେଥିପାଇଁ ଯେଉଁଠି ଯାହାର ସୁବିଧା ଥିବ, ସେଇ ପାଖରେ ଯାଇକିନା ତ ପାଣି ଦଣ୍ଡ କରନ୍ତି। ସେମିତି ଚନ୍ଦନ ପୋଖରୀରେ ପଳେଇ ଆସିଛନ୍ତି ସେ ବୋଧେ ତାଙ୍କ ଫ୍ୟାମିଲି ସହ ଆଉ ତାଙ୍କ କୁଣିଆ ସବୁ ଏଇଠି ମାନେ ଯେତିକି ସବୁ ଗହଳି ହେଇକି ଅଛନ୍ତି, ବୋଧେ ହୁଏ ତାଙ୍କ ପରିବାରର ହିଁ ଲୋକ ଥିବେ ଆଉ ଜଣାଶୁଣା ଯେତିକି ଚିହ୍ନା ଲୋକ ସବୁ ଯାଇଥିବେ। ତ ସେଇଠି ଦେଖିପାରୁଥିବେ ମାନସିକଧାରୀ ମଧ୍ୟ ସେ ପାଣି ଭିତରେ, ମାନେ ସେ ପୋଖରୀ ଭିତରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ମହିଳା ଦୁଇ ଜଣ ବୋଧେ ଲାଗୁଛି କି ଆଉ କେତେ ଜଣ, ତ ମୋତେ କ୍ଲିଅର ଦେଖାଯାଉନଥିଲା ଯେତିକି ମାନେ ମୁଁ ଉପରୁ ଯେଉଁଟାକି ମୁଁ ଭିଡ଼ିଓ କରୁଥିଲି। ତଥାପି ଚେଷ୍ଟା ତ କରିଛି, ଯାହା ଯେତିକି ମୁଁ ଭିଡ଼ିଓ କରିପାରୁଛି ଆପଣଙ୍କୁ ଦେଖାଇବାକୁ ତ ଚେଷ୍ଟା କରିଛି। ଆଉ ତା ସହ ମୁଁ ମଧ୍ୟ ଦର୍ଶନ କରୁଛି ଭଗବାନଙ୍କୁ ଦେଖିବାକୁ ଗଲେ। ତ ଦେଖିପାରୁଥିବେ ଏଠି ଭଗବାନଙ୍କର କ'ଣ ସବୁ ପୂଜାବିଧି ସବୁ ଚାଲିଛି। ତ ଦେଖୁଥିବେ ଏଠି ଦଣ୍ଡୁଆ ମାନେ ଯେଉଁ କହନ୍ତି ନା, ଯେଉଁମାନେ ସେଇ ଦଣ୍ଡଯାତ୍ରା ମାନେ ଏଇ ଯେଉଁ ଇଏ ଭିତରେ ଯେଉଁମାନେ ବି ସେବକ ଟାଇପ୍ର ରହିଥାନ୍ତି, ତ ତାଙ୍କୁ ତ ଦଣ୍ଡୁଆ ବୋଧେ କୁହନ୍ତି ନା କ'ଣ, ମୁଁ ତ ଏତେ ବି କ୍ଲିଅରଲି ମୋତେ ଜଣା ନାହିଁ। ଯଦି ଭୁଲ କିଛି ଥାଏ ତାହେଲେ କ୍ଷମା କରିବେ। ଏଇ ଯେଉଁ ପୂଜାବିଧି ବିଷୟରେ ଯଦି କିଛି ଭୁଲ ମୁଁ ଏକ୍ସପ୍ଲେନ୍ କରିଦିଏ, ତାହେଲେ ପ୍ଲିଜ୍ ଯେକୌଣସି ବି ଲୋକ ଦେଖୁଥିବେ ତାହେଲେ ମୋତେ କମେଣ୍ଟ କରି କହିଦେବେ ଯଦି ମୁଁ କିଛି ଭୁଲ କହୁଛି। ତ ତେଣୁକରି ଯାହା ଯେତିକି ମୁଁ ଶୁଣିଛି, ଯାହା ବା ଯାହା ଯେତିକି ଆମେ ବୁଝିପାରୁଛୁ ସେତିକି ମୁଁ କହୁଛି। ସେ ଅନୁସାରେ ଯଦି ବି କିଛି ଭୁଲ ଥାଏ ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇଦେବେ। ତ ଦେଖନ୍ତୁ ଆଉ କ'ଣ ସବୁ ଚାଲିଛି ଏଠି। ତ ବହୁତ ହି ଅପୂର୍ବ ଦୃଶ୍ୟ, ଯେମିତିକି ମାନେ ଦେଖାଇଗଲେ ଭଗବାନଙ୍କର ସବୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ ସବୁ ହେଉଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ଚାଲିଛି, ଆପଣ ବି ଦର୍ଶନ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ମାନେ ସେପଟେ ପୂଜାପୂଜି ସବୁ ସରିବା ପରେ ଏପଟେ ପଣା ସବୁ ବଣ୍ଟନ କରାଯାଉଛି ଲୋକଙ୍କ ଭିତରେ। ଆଉ ସେଇ ପଣା ଅଳ୍ପ ଟିକେ ପାଇବା ପାଇଁ ମଧ୍ୟ ଲୋକଙ୍କ ମନରେ ଯେଉଁ ଉତ୍ସାହ ଆଉ ଆଗ୍ରହ ଆଉ ଯେଉଁ ଭକ୍ତି ଦେଖିବାକୁ ଗଲେ ଯେଉଁ ରହିଥାଏ ନା, ବୋଧହୁଏ ଯିଏ ଜାଣିଛନ୍ତି ଏହି ପୂଜା ବିଧି ସମ୍ପର୍କରେ ସିଏ ହିଁ ଜାଣିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଯେହେତୁ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇଛୁ, ତ ପୁଅ ତ ଯାଇନି ସାଙ୍ଗରେ, ତ ଆମେମାନେ ମଧ୍ୟ ସେଠି ତ ଠିଆ ହେଇକି ଦର୍ଶନ କଲୁ। ଆଉ ପଣା ଇଏ ଦେବା ସମୟରେ, ବାଣ୍ଟିବା ସମୟରେ ମୋ ହଜବେଣ୍ଡ ମଧ୍ୟ ଯାଇକି ଆଣିଦେଇଥିଲେ, ଆଉ ଯେଉଁଟାକି ଦେଖିବେ ଆପଣ ଆଗକୁ। ଆଉ ଦେଖନ୍ତୁ, ଆମକୁ ମଧ୍ୟ ସେଇ ପଣାର ଭୋଗଟି ମିଳିଲା, ଦେଖିବାକୁ ଗଲେ ଭାଗ୍ୟର କଥା। ଚନ୍ଦନ ପୋଖରୀ ମଧ୍ୟରେ ଦେଖାଉଥିବେ, ଯେଉଁଟାକି ପାର୍କ ଅଛି ଖେଳିବା ପାଇଁ। ଛୁଆମାନେ ସବୁ ସ୍ଲାଇଡର, ବିଭିନ୍ନ ପ୍ରକାରର ଦୋଳି ଫୋଳି ସବୁ ଅଛି। ଦେଖିବା ତାହେଲେ ଚାଲନ୍ତୁ। କେତେ ପାଣି ଏଇଠି ଦେଖନ୍ତୁ, କେତେ ବଢ଼ିଆ ସ୍କେଟିଂ ବି ହେଇପାରିବ, ୱାକିଂ ବି ଭିତରେ ଚାହିଁଲେ କରିପାରିବେ। ବହୁତ ବଡ଼ ରାଉଣ୍ଡ ହେଇକି ଅଛି। ଯେହେତୁ ଏଇଟା ରାତି ସମୟ, ତ ଉଜ୍ଜଳ ତ ଏତେ ଆପଣଙ୍କୁ ଜଣାପଡ଼ୁନଥିବ, ଯେତିକି ଲାଇଟିଂ ଅଛି ବାସ୍। ଦେଖିପାରୁଥିବେ, ଏଇ ରାଉଣ୍ଡ ଭିତରେ ଠିଆ ହେଇଛି ମୁଁ ଆସିଛି। ଏଠି ଦେଖିପାରୁଥିବେ, ଛୁଆମାନେ ଖେଳୁଛନ୍ତି। ବଡ଼ ଛୁଆମାନେ ବି ଆସିଛନ୍ତି ଏଠି ଦେଖୁଥିବେ, ପରିବାର ସାଙ୍ଗରେ ମଧ୍ୟ ଆସିଛନ୍ତି। ଯାହାର ଛୋଟ ଛୁଆମାନେ ମଧ୍ୟ ସେମାନଙ୍କୁ ବି ଧରିକି ଆସିଛନ୍ତି। ଆଉ ହଜବେଣ୍ଡ ୱାଇଫ୍ ମାନେ ମଧ୍ୟ ଆସିଛନ୍ତି, ଭାଇ ଭଉଣୀ ସବୁ ଆସିଛନ୍ତି। ଦେଖିପାରୁଥିବେ, ସମସ୍ତେ ସବୁ କ୍ୟାଟେଗୋରୀର, ସବୁ ବୟସର ଆସିକି ଏଠି କିଛି ନହେଲେ ମଧ୍ୟ ଯିଏ ଏକ୍ସରସାଇଜ୍ କରିବା କଥା ସେ କରୁଛନ୍ତି, ଯିଏ ପିଲାଙ୍କ ସହ ମାନେ ମଜାମସ୍ତି କରିକି ଖେଳାଖେଳି କରିବା କଥା ସେ ବି ଦେଖୁଛନ୍ତି, ପିଲାଙ୍କୁ ଗାଇଡ଼ ଟାଇପ୍ର କରିକି ସେ ଖେଳାଖେଳି କରୁଛନ୍ତି। ଆଉ ଯିଏ ବୁଲିବା କଥା ଏଇ ଭିତରେ, ଏଇ ଗାର୍ଡ଼େନ୍ ଭିତରେ ବୁଲୁଛନ୍ତି ମଧ୍ୟ। ତ ଯିଏ ଯାହାର ଇଏ ପାଇଁ ଆସିଛନ୍ତି, ଆଉ କିଏ କିଛି ନ କଲେ ମଧ୍ୟ ଗୋଟେ ଶାନ୍ତି ବାତାବରଣରେ ଯାଇକିନା ବସିବା ପାଇଁ ଚାହିଁଲେ ମଧ୍ୟ ଏଇଠି ଆସିକି ବସିଛନ୍ତି, ଦେଖିପାରୁଥିବେ। ତ ସବୁ କିଛି ଆପଣମାନଙ୍କୁ ଦେଖାଉଛି ପୁରା କ୍ଲୋଜଲି, ଆଉ ସବୁଆଡ଼େ ବୁଲେଇକି ମୁଁ ଦେଖାଉଛି, ଯେଉଁଟାକି ଆପଣମାନେ ମଧ୍ୟ ଦେଖିକି ଉତ୍ସାହିତ ହେଇପାରିବେ। ତ କ'ଣ କହୁଛନ୍ତି ସେ ବିଷୟରେ ନିଶ୍ଚିତ କମେଣ୍ଟ କରି କହିବେ। ଚନ୍ଦନ ପାର୍କ ଆସିକି ଚାଲିଛି ଏକ୍ସରସାଇଜ। ଚାଲିଛି ଏକ୍ସରସାଇଜ କରିବାର କିଛି ଇକ୍ୱିପମେଣ୍ଟସରେ ଟ୍ରାଏଲ୍। ପ୍ରଥମ ଥର ଯେଉଁଟାକି ଆସିକି ଏଇ ପାର୍କରେ। ବାହୁବଲି, ବାହୁବଲି।
ହାତରେ ଧରେ, ସେଇଠି ନାଇଁ, ସେଇଠି ନାଇଁ, ହଁ, ସେଇଠି ଧରେ, ହଁ, ହେଲା।
ଏଇଠି ଆପଣମାନେ ଦେଖୁଥିବେ କି ମୁଁ କେଉଁ ଭଳିଆ, ମାନେ ଏଇ ଯେଉଁ କ'ଣ ଏଇଟା କହନ୍ତି, ମୁଁ ବି ତ ଭଲରେ ଜାଣିନି ଏଇ ଯେଉଁ ନାଁଟା।
ତ ସେ ଉପରେ ଚଢ଼ିବା ପାଇଁ ଧୀରେ ସେ ମୁଁ ଟିକେ ଡରି ଡରିକି ହିଁ ଚଢ଼ିଛି, କାହିଁକିନା ଯଦି ଗୋଟେ ଗୋଡ଼ ୱାନ୍ ସାଇଡ଼୍ ପକେଇଲି ମାନେ ଆଉ ଗୋଟେ ଗୋଡ଼ ପକେଇବା ଭିତରେ ସେଇଟା ଯଦି ଖସିଯିବ ସେପଟରୁ, ସେଇଥିପାଇଁ ଡରି ଡରିକି ମୁଁ ପକାଉଛି।
ପୁରା ଫୁଲ୍ ସ୍ପିଡ଼ କର। ହାତ ଯେତିକି କରିବୁ ସେତିକି ହବ।
ଦେଖିବାକୁ ଗଲେ ଜାଣିଛି, କିନ୍ତୁ ଡର ବି ଲାଗୁଛି ନା, କାହିଁକିନା ଏଇଗୁଡ଼ିକ ଆମର ଅଭ୍ୟାସ ଯେହେତୁ ନାହିଁ, ତ ସଡ଼ନ୍ ସେଇଠି ଦେଖା ଯାଇକି କରିଦେଲେ ଠିକ୍ ନାହିଁ, କାହିଁକିନା କେଉଁ ପଟରୁ ଯଦି ରକା ଫକା ଧରିଦେଲା, ତାହେଲେ ବୋଧେ ହୁଏ ସେ ଗାର୍ଡ଼େନରୁ ଆଉ ରିଟର୍ଣ୍ଣ ହେଲା ବେଳକୁ ବହୁତ କଷ୍ଟକର କାମ ହେଇଯିବ।
ସମାନ ହ୍ୟାଣ୍ଡେଲ ଧରେ, ଉପରଟାକୁ ଧରେ।
ଫୁଲ୍ ଏକ୍ସରସାଇଜ୍ ହେଉଛି ଆଜି। ଆସିକି ଏକ୍ସରସାଇଜ୍ କରୁଛି ମୁଁ। ୟୋଗା କ୍ଲାସ୍ ଏତିକି ଦିନରୁ ଯାଇନି ତ ଏଠି ଆସିକି କରୁଛି। ଆଜି ସବୁ ପ୍ରକାର ଏକା ସାଙ୍ଗରେ ଗୋଟେ ଦିନ ଏକ୍ସରସାଇଜ କରିଦେଲେ କ'ଣ ପୁରା ଫିଟନେସ୍ ହେଇଯିବ? ହଁ, ଗୋଟେ ଦିନରେ ଯଦି କରିଦେଇକିନା ସବୁ ଫିଟନେସ୍ ହେଇଯାଇଥାନ୍ତେ ବୋଲେ ଆଉ ଯାଇନଥାନ୍ତେ କିଏ। କାଲି ପ୍ରାଣାୟାମର ଇଏଟା ପୋଜେସ୍ ପଚାରିବାରୁ କେଉଁ ଟାଇପ୍ର ଦେଖା ହେଇଥିଲା, ସୂର୍ଯ୍ୟ ନମସ୍କାର କେଉଁ ଟାଇପ୍ର, ଆଜି ଏଇ ସବୁ ଯାକ ଦେଖା ହେଉଛି। ଯିବା ଯିବା, ଟାଇମ୍ ହେଲାଣି। ଦେଖିପାରୁଥିବେ, ବର୍ତ୍ତମାନ ସମୟ ବାଜିବାକୁ ଗଲାଣି 8ଟା, ଆଉ ଲୋକ ବି ଆସ୍ତେ ଆସ୍ତେ କମିଲେଣି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆସିଗଲା ସଣ୍ଡେ ଆଉ ଇଷ୍ଟର ଡେ, ଯେଉଁଟାକି ମନାଉଛନ୍ତି। ଆଜି ଆସିଯାଇଛି ଗୋଟେ ନ୍ୟୁ ପ୍ଲେସ୍, ଯେଉଁଟାକି ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ, ଚନ୍ଦନ ପୋଖରୀ ବର୍ତ୍ତମାନର। କିନ୍ତୁ ୟାକୁ ପୂର୍ବରୁ ଲୋକ ବେଶୀ, ଯେଉଁମାନେ ପୁରୁଣା ଲୋକ ଥିବେ ସେମାନେ ଜାଣିଛନ୍ତି ୟାକୁ। ଏଇ ଯେଉଁ ଜାଗାକୁ ମ୍ୟାଲେରିଆ ଟାଙ୍କି ବୋଲିକି ଫେମସ୍ ଥିଲା, କିନ୍ତୁ ଏବେ ଗୋଟେ ଦର୍ଶନୀୟ ସ୍ଥାନ, ମୋଷ୍ଟ ଫେମସ୍ ଜାଗାକୁ ହେଇଯାଇଛି କୋରାପୁଟ ଟାଉନ୍ ମଧ୍ୟରେ। ଯଦି କୋରାପୁଟ ବାସିନ୍ଦା ଥିବେ ତ ପୁରା ସେମାନଙ୍କୁ ଅଜଣା ନାହିଁ ବୋଧେ। ତ ମୁଁ ଆସିଯାଇଛି ସେଇ ଦର୍ଶନୀୟ ସ୍ଥାନକୁ। ଯେ ଯଦିଓ ମୁଁ କୋରାପୁଟରେ ରୁହେ, କିନ୍ତୁ ଆସିବାକୁ କେବେ ସୁଯୋଗ ପାଇନଥିଲି। ଯେମିତିକି ଜାଣିଛନ୍ତି, ମୋର ବେଶୀ କିଛି ବୁଲିବାର ଯେଉଁ ଅଭ୍ୟାସଟା ନଥିଲା, କିନ୍ତୁ ବର୍ତ୍ତମାନ ମୋର ବ୍ଲଗ୍ ଜରିଆରେ ମୋତେ ମଧ୍ୟ ବୁଲିବାକୁ ସୁଯୋଗ ପାଇପାରୁଛି, ଆପଣମାନଙ୍କୁ ଦେଖିବାକୁ, ମୁଁ ନିଜେ କିଛି ଏନ୍ଜୟ କରିବାକୁ, ଯେଉଁଟାକି ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ତ ଯେମିତିକି ଆପଣମାନେ ଦେଖିଲେ, ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ବହୁତ ହି ଅପୂର୍ବ ଦୃଶ୍ୟ ଯେଉଁଟାକି ଦେଖିବାକୁ ଆମକୁ ଏଇଠି ମିଳିଯାଇଥିଲା ଚନ୍ଦନ ପୋଖରୀ ମଧ୍ୟରେ, ଯେଉଁଟାକି ମ୍ୟାଲେରିଆ ଟାଙ୍କି ବୋଲି କହୁଥିଲେ ଆଗରୁ, କିନ୍ତୁ ସେଇଟା ଏବେ ଏତେ ପରିଷ୍କାର ଆଉ ବୋଟିଂ ଫୋଟିଂ ସବୁ ହେଉଛି, ଯେଉଁଟାକି ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ଯେଉଁ ଦେଖିଲେ। ଆଉ ସେଠି ଚାଲିଥିଲା ଦଣ୍ଡ ନାଟ, ଏଇ ଯେଉଁ ପାଣି ଦଣ୍ଡ କୁହନ୍ତି। କାହାର ବୋଧେ ମାନସିକ ଥିଲା, ସେ ଆସିକି ଏଠାରେ କରୁଥିଲେ, ପାଣି ଦଣ୍ଡଟା ଚାଲିଥିଲା। କିଛି ଯେଉଁ ଦୃଶ୍ୟ ଆପଣ ଦେଖିପାରିଥିବେ, ସେଇଟା ସୌଭାଗ୍ୟର କଥା। ଆମେ ତ ଜାଣିନଥାଉ କେଉଁଠି କ'ଣ ହେଉଛି, କିନ୍ତୁ ଭଗବାନଙ୍କର ସେ କୁହନ୍ତି ନା, ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଥିବ ତାହେଲେ ନିଶ୍ଚିତ ସେଇଟା ଦୃଶ୍ୟମାନ ହେଇଯିବ। ସେମିତି କିଛି ଘଟିଥିଲା ଆଜି ଆସୁ ଆସୁ ଏଇ ଚନ୍ଦନ ପୋଖରୀକୁ। ତ ଦେଖିପାରିଥିବେ। ଆଉ ମୁଁ ୱାନ୍ ସାଇଡ଼୍ ହିଁ କେବଳ ମୁଁ ଦେଖିପାରିଛି, କାହିଁକିନା ଘରକୁ ଆଜି ଗୋଟେ ସରପ୍ରାଇଜ୍ ଜିନିଷ ଯିବ, ଯେଉଁଟାକି ପୁଅ ବି ଜାଣିନି। ପୁଅ ଯେହେତୁ ମୋ ସାଙ୍ଗରେ ଆସିନି, ସେ ତ ଏକ୍ଜାମ୍ ସରିଲା ପରେ ତା ସାଙ୍ଗସାଥିମାନଙ୍କ ସହିତ ପ୍ରାୟ ବିଜି ରହୁଛି। ଦେଖିବାକୁ ଗଲେ ବୁଲାବୁଲି ଟିକେ, ମାନେ ପାଖାପାଖି ଘର ପାଖରେ ହିଁ ବୁଲାବୁଲି କରନ୍ତି, ତ ସେ ଆସିନି। ତା ପାଇଁ ଗୋଟେ ସରପ୍ରାଇଜ୍ ଜିନିଷ ନେଇକି ଯିବାକୁ ମାନେ ମୁଁ ଭାବିଛି। ଦେଖାଯାଉ ସେ କେତେ ମାତ୍ରାରେ ଖୁସି ହେଉଛି କି ନ ହେଉଛି, ଆଉ ଆପଣମାନେ ମଧ୍ୟ ଜାଣିପାରିବେ କି କ'ଣ ସେ ସରପ୍ରାଇଜ୍ ଜିନିଷ ତା ପାଇଁ। ଆଉ ଦେଖନ୍ତୁ, ଛୋଟିଆ ହେଲେ ବି ସେଟା କିଛି ମୂଲ୍ୟ ରଖିବ ବୋଲି ମୁଁ ଭାବୁଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି ଆଜିକାର ଯେଉଁ ଭିଡ଼ିଓଟି? ଆଉ ୱାନ୍ ସାଇଡ଼୍ ହିଁ ମୁଁ କେବଳ ଯେତିକି ଦେଖେଇ ପାରିଛି, ଯେହେତୁ ଏବେ ଅନ୍ଧାର ବି ହେଇଗଲାଣି ଆଉ ଲାଇଟିଂର ପ୍ରପର୍ ଆରେଞ୍ଜମେଣ୍ଟ ସବୁ ଅଛି, କିନ୍ତୁ ଏତେ ବି ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବିନି, ଆପଣ ଜାଣି ବି ପାରିବେନି ଭଲସେ। ଯେତିକି ମୁଁ ପାରିଛି ତ ଦେଖାଉଛି, ଦେଖୁଥିବେ। ଆଉ ଏଇ ସାଇଡ଼୍ ଯେଉଁଟାକି ମ୍ୟାଲେରିଆ ଟାଙ୍କି ବୋଲି କୁହାଯାଉଥିଲା, ସେଇଟା ବର୍ତ୍ତମାନ ତ ଚନ୍ଦନ ପୋଖରୀ ବୋଲି କୁହାଯାଉଛି। ଦେଖିପାରୁଥିବେ, ଏଇଟା ଲାଇଟିଂ ତ ପୁରା ପ୍ରପର୍ ଅଛି, ତଥାପି ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ତ ଜାଣିପାରୁନି। ତାହେଲେ ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ, ପିଲାଙ୍କ ପାଇଁ ଯେଉଁଟାକି ଗାର୍ଡ଼େନରେ ଚାଲିଛି, ଏପଟ ସାଇଡ଼୍ ଗାର୍ଡ଼େନରେ ଚାଲିଛି ସବୁ ଖେଳ, ମାନେ ଖେଳିବା ପାଇଁ ସବୁ କିଛି ଜିନିଷ ଲାଗିଛି। ଆଉ କିଛି ଜିନିଷ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ ବର୍ତ୍ତମାନ, ଏକ୍ସରସାଇଜ୍ କରିବା ଜିନିଷ ବଡ଼ ଲୋକଙ୍କ ପାଇଁ, ସାନମାନଙ୍କ ପାଇଁ। ଆଉ ରହିଗଲା ଚନ୍ଦନ ପୋଖରୀ, ଯେଉଁଟାକି ବୋଟିଂର ମଧ୍ୟ ବ୍ୟବସ୍ଥା ଅଛି। ଆଉ କ'ଣ କ'ଣ ବ୍ୟବସ୍ଥା ଅଛି, ବର୍ତ୍ତମାନ ତ ବୋଟିଂ ବି ହେଇଗଲାଣି, ଦେଖୁଥିବେ, ଯେଉଁଟାକି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ବୋଟିଂ ଚାଲିଛି, ବୋଟିଂ ଚାଲିଲାଣି ବର୍ତ୍ତମାନ। ଏଇଠି ଦେଖନ୍ତୁ, ବୋଟିଂ ବର୍ତ୍ତମାନ ଷ୍ଟପ୍ ହେଇଥିଲା, କାହିଁକିନା ପୂଜା ଚାଲିଥିଲା ଆସିବା ବେଳକୁ। ତ ବର୍ତ୍ତମାନ ଷ୍ଟାର୍ଟ କଲେଣି ବୋଟିଂ। କେତୋଟି ବୋଟ୍ ଅଛି ତ ମୁଁ ଜାଣିନି, କିନ୍ତୁ ଯାହା ଦେଖୁଛି ବର୍ତ୍ତମାନ ଦୁଇଟି ବୋଟ୍ ଚାଲିଛି, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ବୋଟିଂ କରିକି ସେଇ କର୍ଣ୍ଣରରୁ ଏମିତି ହେଇକି ଆସୁଛନ୍ତି, ପୁରା ଗୋଟେ ରାଉଣ୍ଡ ମାରିବେ ବୋଧେ ହୁଏ ଯାହା ଲାଗୁଛି। ଆଉ ଏଇଟା ହେଉଛି ଯିବା ପାଇଁ ପାହାଚ ଏପଟରୁ। କିଛି ଜାଣିନେବା ଏଇ ଯେଉଁ ଏଠାକାର ପରିବେଶ କେମିତି କ'ଣ ଚାଲିଛି ଆଉ କେଉଁ କେଉଁ ଟାଇପ୍ର ସବୁ ଆଡ଼ଭେଞ୍ଚର୍ସ ଯେଉଁମାନେ ଆସିବେ କରିବା ପାଇଁ କେଉଁ କେଉଁ ଟାଇପ୍ସର ରହିଛି, ସେଇଟା କିଛି ବୁଝିନେବା। ଆଉ NF ମାଧ୍ୟମରେ ତାଙ୍କର ଯେଉଁ ଲୋକଙ୍କୁ ସେ ସିଲେକ୍ଟ କରିକି ରଖିଛନ୍ତି ଏଇ ଯେଉଁ କାମ ପାଇଁ, ସେ ଟୋକେନ୍ ଫୋକେନ୍ ଯାହା ବି ଲୋକଙ୍କୁ ସଜେସନ୍ ବି ଦେଉଛନ୍ତି କି ଯାହା ବି ଟୋକେନ୍ ଏଇଠୁ ନେଉଛନ୍ତି, ତ ସେ ବିଷୟରେ କିଛି ବୁଝିନେବା।
ମୁଁ ପ୍ରଣତି ଆଉ ଚନ୍ଦନ ପୋଖରୀ ପାର୍କର ମୁଁ NF ମାନେ ନ୍ୟାସନାଲ୍ ଆଡ଼ଭେଞ୍ଚର ଫାଉଣ୍ଡେସନର କାଉଣ୍ଟର ସମ୍ଭାଳୁଛି। ଯିଏ ବି ଆସନ୍ତି ଆଡ଼ଭେଞ୍ଚର ଏ ସବୁ ଆକ୍ଟିଭିଟିସ୍ ସବୁ କରନ୍ତି। ଆଉ ଏଇଟା ହେଉଛି ରୋଲର ଜର୍ବିଂ। ରୋଲର ଜର୍ବିଂ ଆର କ୍ୟାପାସିଟି ତିନିଟା ଛୁଆ ଆଟଲିଷ୍ଟ ଖେଳିପାରିବେ, ବଡ଼ କିନ୍ତୁ ଦୁଇଟା। ଏ ଭିତରେ ମାନେ ବଡ଼ ବଲ୍ଟା ଥିବ, ତା ଦୁଇ ସାଇଡ଼୍ ହୋଲ୍ ଥିବ, ତା ଭିତରେ ମାନେ ପଶିକି ପାଣି ଉପରେ ତାକୁ ଛଡ଼ା ହେବ, ୱାକ୍ କଲେ ସେ ଚାଲିବ ତା ଆପେ। ଏଇଟା ହେଉଛି ଆମର ରୋଲର ଜର୍ବିଂ। ଇଏ ହେଉଛି ଜିପ୍ ଲାଇନ୍। ଜିପ୍ ଲାଇନ୍ ହେଉଛି ଆମର ଏ ମାନେ ଚନ୍ଦନ ପୋଖରୀ ପାହାଚ ଓହ୍ଲିଲା ବେଳକୁ ପୁରା ଅଛି।
ଦେଖେଇଦେବା।
ହଁ, ସେଇଠିରୁ ସେ ପର୍ଯ୍ୟନ୍ତ ଜିପ୍ ଲାଇନ୍କୁ ଟଙ୍ଗା ହେଇଛି। ସେଇଠିରେ 120 କିଲୋ ସମ୍ଭାଳି ପାରିବ ୱେଟ୍। ଆମର ପୁଲି ସାହାଯ୍ୟରେ ତାକୁ ଏପଟରୁ ସେପଟ ଛଡ଼ା ହେଉଛି। ସେଇଟା ଗୋଟେ ଆଡ଼ଭେଞ୍ଚର। ତାପରେ ଏଇଟା ହେଉଛି ବୋଟିଂ। ବୋଟିଂ ବି ହେଉଛି।
ପେଡାଲ।
ପେଡାଲ ବୋଟ୍। ଆର ଚାରିଟା ସିଟ୍ ଥାଏ ଆଉ ଆମର ଷ୍ଟାଫ୍ ଥାନ୍ତି।
ଏଜ୍ କ'ଣ, ବୟସ ସୀମା କ'ଣ ସେମିତି କିଛି ଅଛି କି?
ସେମିତି କିଛି ନାହିଁ, ବୋଟିଂର ସେମିତି କିଛି ନାହିଁ। ଆମ ଷ୍ଟାଫ୍ ସହିତ ଆମେ ପଠାଉ ଲାଇଫ୍ ଜ୍ୟାକେଟ୍ ସହିତ।
କେତେ ଜଣଙ୍କ ମେମ୍ବର ଇଏ କରୁଛନ୍ତି ବୋଟିଂରେ?
ଚାରି ଜଣ, ପାଞ୍ଚ ଜଣ କାପାସିଟି।
ହଁ, ଆଉ ଏଇଟା ବର୍ତ୍ତମାନ ସେଇଟା ଷ୍ଟପ୍ ହେଇଛି?
ଷ୍ଟପ୍ ଅଛି।
ସେଇଟା କ'ଣ ଷ୍ଟପ୍ ଅଛି ଯୋଉଟା?
ୱାଟର ଜର୍ବିଂ।
ୱାଟର ଜର୍ବିଂ ମାନେ ଯୋଉଟା ବେଲୁନ ଟାଇପ୍ର ରହିବ ଭିତରେ।
ତା ଭିତରେ ବେଲୁନ ଭିତରେ ଛୁଆ ପଶିବେ ସିଙ୍ଗଲ। ମାନେ ଏଇଟା ହେଉଛି ରୋଲର ଜର୍ବିଂ ତିନିଟା, କିନ୍ତୁ ୱାଟର ଜର୍ବିଂ ହେଉଛି ସିଙ୍ଗଲ। ତାକୁ ଚେନ୍ ଖୋଲା ହେବ, ଚେନ୍ ଭିତରେ ପଶେଇକି ଚେନ୍ଟା ବନ୍ଦ ହେବ, ତାପରେ ଆମର ବ୍ଲୋର ସାହାଯ୍ୟରେ ତାକୁ ହାୱା ଭରା ହେବ, ତାପରେ ଲକ୍ କରାହେବ। ସେ ଭିତରେ ରହିକି ଯେତେବେଳେ ବେଲୁନଟା ପୁରା ଫୁଲିଯିବ, ସେ ପାଣିକୁ ଛଡ଼ା ହେଲେ ଅଟୋମେଟିକ୍ ମୁଭ୍ ହେଇକି ସେ ଖେଳିବେ ପାଣି ଉପରେ।
ଓହୋ, ଆଉ ଏଇଟା ଯୋଉଟା ପିଲାମାନଙ୍କ ପାଇଁ, କିଡ୍ସ ମାନଙ୍କ ପାଇଁ ନା ବଡ଼ ଲୋକଙ୍କ?
ଆଉ ବଡ଼ ବି ଖେଳିପାରିବେ।
ଓହୋ, ସବୁ ବୟସ ପାଇଁ?
ବୟସ୍କର, ହଁ।
ଏଇ ସବୁ ଯାକ ସବୁ ବୟସ ପାଇଁ ସବୁ କିଛି?
ବୟସ୍କର, ହଁ।
ତାହେଲେ ତ ଭଲ ଅଛି, ଫ୍ୟାମିଲି ସହ ଆସିକି ଏନ୍ଜୟ କରନ୍ତୁ। ମୁଁ ତ ଯେଉଁଟାକି ପ୍ରଥମ ଥର ଆସିଛି, ଆପଣ ବି କିଛି ଦେଖିପାରିଲେ, କିଛି ସୂଚନା ପାଇପାରିଲେ ଆଶା କରୁଛି। ଆଉ ଯେଉଁ ଜିପ୍ ଲାଇନ୍ର ଯେଉଁ ଆଡ଼ଭେଞ୍ଚରସ୍ ଗେମ୍ଟା ଯେଉଁଟା କହୁଥିଲେ, ଏଇଟା ଦେଖୁଛନ୍ତି ନା, ଏଇ ଯେଉଁ ହ୍ୱାଇଟ୍ଟା ଯେଉଁଟା
ଉପରେ ଆଇରନ୍ ସିଲିଂ।
ଉପରକୁ ଯେଉଁଟା ଦେଖାଯାଉଛି କି ନାହିଁ? ହଁ, ଏଇ ଯେଉଁ ଉପର ଇଏଟା ଅଛି, ସେଇଟା ପୁରା ଅପ୍ ଟୁ ଲାଗିଛି ଏଇ କର୍ଣ୍ଣରରୁ ସେଇ ପୁରା ମାନେ ସିଧା ଆପଣ ଦେଖିପାରୁଥିବେ। ଉପରକୁ ଜଷ୍ଟ ଦେଖାହେଉଛି ଟିକେ, ପୁରା ସିଧା ଅଛି ସେପଟକୁ। ତ ପର୍ ହେଡ଼୍ ହିସାବରେ ଏଇଠି ସବୁ ଟୋକେନ୍ ବ୍ୟବସ୍ଥା ଅଛି। ନିଜର ସାହସ ଅନୁସାରେ ଆପଣ ଆସିକି ଏଠି ଆଡ଼ଭେଞ୍ଚର ଇଏ କରିପାରିବେ।
କ'ଣ ଓପନିଂ ହେଉଛି ଏଇଟା ପାର୍କ?
ଇଆଡ଼ା ସନ୍ଧ୍ୟା ମାନେ ଆଫ୍ଟରନୁନ୍ ସରିଲା ପରେ ଲୋକ ବୁଲିବାକୁ ଆସନ୍ତି 3ଟା 4ଟାରୁ। 4ଟା ବେଳୁ ଆମର ଷ୍ଟାର୍ଟ ହୁଏ, ସମାନ 9ଟା ଯାଏଁ।
ଆଉ ମର୍ଣ୍ଣିଂ ଟାଇମ୍ରେ ସେମିତି?
ମର୍ଣ୍ଣିଂ ଟାଇମ୍ରେ ଆମର ଆଡ଼ଭେଞ୍ଚର କିଛି ହେଉନି।
କେବଳ ହଁ, ସେଇଥିପାଇଁ ଖାଲି।
ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି।
ଆଉ ସନ୍ଧ୍ୟାବେଳେ ଯଦି ଆପଣ ଏଇସବୁ ଏନ୍ଜୟମେଣ୍ଟ ନେବା ପାଇଁ ଆସିବେ ମାନେ ତାହେଲେ ଓକେ। ବୋଟିଂ କରିକି ୱାନ୍ ରାଉଣ୍ଡ ମାରିକି ଆସି ସାରିଲେଣି। ବର୍ତ୍ତମାନ ଦେଖୁଥିବେ ପହଞ୍ଚି ଗଲେଣି। ଇଏର ନେଇଯାଉଛି। ଧନ୍ୟବାଦ। ହାଇ କରିଦିଅ। ହାଇ ହାଇ ହାଇ। କେମିତି ଲାଗିଲା ଆପଣଙ୍କୁ? ସବୁକିଛି ଜାଣିପାରିଲେ ତ? ଆଉ ୱାଟରର ଯାହା ବି ଆପଣ କରିବେ କିମ୍ବା କେଉଁ ସମୟରେ ଏଇଠି ଆସିକି ଆପଣ କରିପାରିବେ। ୱାକିଂ ସେମିତିରେ ମର୍ଣ୍ଣିଂ ଟାଇମ୍ରେ ହୁଏ, ସନ୍ଧ୍ୟା ଟାଇମ୍ରେ ବି ଯିଏ କରିବା ଲୋକ କରୁଛନ୍ତି। କିନ୍ତୁ ବାକି ଯେଉଁ ରହିଲା ଏନ୍ଜୟମେଣ୍ଟ, ଯେଉଁଟାକି ପ୍ରାୟତଃ ଲୋକ ଆସନ୍ତି ସେଇଥିପାଇଁ ହିଁ ଦେଖିବାକୁ ଗଲେ। ଆଉ ଏଇଟା ପୁରା ଫେମସ୍ ହେଇଗଲାଣି ଆମ କୋରାପୁଟ ଟାଉନ୍ ମଧ୍ୟରେ, ଏଇଟା ପୁରା ଫେମସ୍ ହେଇଗଲାଣି। ଦିନ ଥିଲା କି ଲୋକ ଏଠି ଜାଗାକୁ ଘୃଣା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏତେ ପସନ୍ଦ ସମସ୍ତଙ୍କ ପାଇଁ ହେଇଯାଇଛି, ପସନ୍ଦର ସ୍ଥାନ ସେ ହେଇଯାଇଛି, ଆପଣ ଦେଖିପାରୁଥିବେ ମଧ୍ୟ। ତ ଚାଲିଲୁ ବର୍ତ୍ତମାନ। ଆଉ ଯେଉଁ କହିଥିଲି ନା ଆପଣମାନଙ୍କୁ, ଯେଉଁ ସରପ୍ରାଇଜଟା ଗୋଟେ ଅଛି ପୁଅ ପାଇଁ, ସେଇଟା ଦେଖନ୍ତୁ ଆପଣମାନେ। ଆସିଯାଇଛି। ଆଉ ଏଠୁ ଆସିକି କ'ଣ ନେଇକି ଯାଉଛି, ସେଇ ସରପ୍ରାଇଜଟା ଆପଣମାନେ ଜାଣିପାରିବେ ଏଇଠି ହିଁ। हो गया क्या? नाम लिख देंगे, नाम।
You look like.
ତାପରେ ଏଇଠୁ ମୁଁ କିଛି ପିଲାଙ୍କ ଲାଗି ମିକ୍ସଚର୍ ଫିକ୍ସଚର୍ ସବୁ ଟିକେ ନେଇଗଲି, ଦେଖିପାରୁଥିବେ ଯେଉଁଟାକି। ଘରକୁ ଆସିବା ପରେ ପୁଅ କେମିତି ମାନେ ସ୍ପ୍ରାଇଟ୍ଟାକୁ ପୁରା ବୋଟଲଟା ଟେକିକି ପିଇ ଦେଉଛି, ଦେଖୁଥିବେ।